ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେକ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତ ଆଜି ମୁଁ ଆପଣମାନଙ୍କୁ ସବୁଠୁ ସହଜ ତରଣର ରେସିପି କରି ଦେଖିବି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଅରୁଆ ଚାଉଳ କିଛି ନେଇଯାଇଛି, ତାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିଦେଇଥିଲି। ଆଉ କିଛି ନଡ଼ିଆ କୋରା ନେଇଯାଇଛି, ଆଉ କିଛି ପାଣି ନେଇଯାଇଛି। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଚାଉଳ ଆଉ ନଡ଼ିଆ ଆଉ ପାଣିକୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଆପଣ ଦେବେ ଏଠି। ତାପରେ ଆମେ ଏହାର ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ପୁରା ପ୍ଲେନ୍ ଅଛି। ଏମିତି ହିଁ ଆପଣଙ୍କର ବ୍ୟାଟରଟା ହେବା ଦରକାର। ତ ଏଠି ମୁଁ ସେଇ ବ୍ୟାଟର ନେଇଯାଇଛି, ଆଉ କିଛି ଚିନି ନେଇଯାଇଛି, ତେଜପତ୍ର 2ଟା, ଆଉ 2ରୁ 3ଟା ଗୁଜୁରାତି ଛେଚିକି ନେଇଯାଇଛି, ଆଉ ଏଠି କ୍ଷୀର ନେଇଯାଇଛି। ମୁଁ ଏଠି 500 ml କ୍ଷୀର ନେଇଯାଇଛି। ଦେଖନ୍ତୁ, ବ୍ୟାଟରଟାକୁ ଆମେ ଟିକେ ଗୋଳେଇ ନେବା ଏବେ। ତ ଏଠି ମୁଁ ଗୋଟେ ଟପ୍ ବସାଇ ନେଇଛି, ତା ଦେହରେ ମୁଁ 2 ଗିନା ପାଣି ଦେଇଦେଉଛି। ତାପରେ ଆମେ ଯେଉଁ ଚାଉଳ ଆଉ ନଡ଼ିଆର ବ୍ୟାଟର ପ୍ରସ୍ତୁତ କରିଥିଲେ, ତାକୁ ମୁଁ ଏଥିରେ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତଳ ଲାଗିଯିବ। ତାପରେ ମୁଁ ଏଠି ତେଜପତ୍ର ପକାଇ ନେଉଛି ଆଉ ଗୁଜୁରାତିକୁ ମଧ୍ୟ ସେଥିରେ ଦେଇଦେଉଛି। ଦେଖନ୍ତୁ, କିଛି ସମୟ ପରେ ଆମର ବ୍ୟାଟରଟା ଠିକ୍ ହେଇଗଲା। ତାପରେ ମୁଁ ଏଠି ଯେଉଁ କ୍ଷୀର ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଜମା ଛାଡ଼ିବେନି, ପୁରା କଣ୍ଟିନ୍ୟୁଅସଲି ଆକୁ ଗୋଳଉଥିବେ। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଲୁଣଟା ଦେବା ଦ୍ୱାରା ଆର ଟେଷ୍ଟ ଠିକ୍ ରହିଥାଏ। ତାପରେ ମୁଁ ଏଠି ଚିନି ଦେଇଦେଉଛି। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେତିକି ନେବେ। ତାପରେ ଆମେ ଗୋଳେଇ ନେବା। ଦେଖନ୍ତୁ, ପୁରା ସହଜ ଉପାୟରେ ଆମେ ଏଠି ତରଣ ପ୍ରସ୍ତୁତ କରି ନେଇଛେ। ଆପଣ ଆକୁ ପୂଜା, ସଂକ୍ରାନ୍ତି ସବୁଥିରେ କରିକି ଭୋଗ ଲଗେଇ ପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।